ଆଜି ଆପଣମାନେ ଦେଖିବେ ଗୋଟେ ଭଲ ଜିନିଷ, ମାନେ ସବୁଠୁ ବଢ଼ିଆ ଜିନିଷ ମୁଁ ଦେଖିବାକୁ ପାଇଲି। ଆକ୍ଟର ଲିପୁପତି ଆଜି ଘାସ ଆଣୁଛନ୍ତି। ମାନେ କ'ଣ ପାଇଁ ହାଣୁଛନ୍ତି ମୁଁ ବି ଜାଣିନି। ଆସନ୍ତୁ, ତାଙ୍କଠୁ ପଚାରି ବୁଝିବା, ଆସନ୍ତୁ। ଆଚ୍ଛା ଲିପୁ ଭାଇ, କ'ଣ ଚାଲିଛି ଏଠି ଭାଇ?
ନାଇଁ, ଆମର ଗୋଟେ ଭିଡ଼ିଓ ଆକ୍ଚୁଆଲି ସୁଟିଂ ହେବ ତ। ଏଇ ଘରଟା ଦେଖ, ଏ ଘର ଆଗଟା ଆକ୍ଚୁଆଲି ସବୁ ବହୁତ ମାନେ ସବୁ ବଣ ସବୁ ହେଇଥିଲା।
ଆଚ୍ଛା ଆଚ୍ଛା
ଯେହେତୁ ଗୋଟେ ବାହାଘର ସିନ୍ ଅଛି, ବାହାଘର ପୂର୍ବରୁ ଯେମିତି ଘର ଆଗ ସବୁ ସଫାସୁତୁରା କରାଯାଏ, ତ ଆମକୁ ଏ ଆକ୍ଟିଂ ଲାଇଫରେ ବି ସେଇଆ କରିବାକୁ ପଡୁଛି।
ଆଚ୍ଛା ଆଚ୍ଛା
ତ ଭିଡ଼ିଓ ପୂର୍ବରୁ ଏମିତି ସବୁ ଅଛି ଆଉ ଗ୍ରାଉଣ୍ଡ ଜିରୋରେ।
କ'ଣ ତମେ ନିଜେ ସବୁ କାମ କରିବ, ନିଜେ ନିଜେ ପୁଣି ସବୁ ସୁଟିଂ ସବୁ କରିବ?
କ'ଣ କରିବା, ଆମେ କ'ଣ ଏତେ ବଡ଼ ସଂସ୍ଥା ହେଇଛି।
ଆଉ ତମ କ'ଣ ସେ ଆମ ଦାଦା ବି କ'ଣ ତମକୁ ଇଏ କରୁଛନ୍ତି କି?
କରିବା, ନିଜେ ସଫାସଫି କଲେ ତ ପୁଣି ସୁଟିଂ ଫୁଟିଂ କଲା ବେଳକୁ ସୁବିଧା ହବ ନା।
ଆଉ ତମ କାମ?
କାମ ଥାଉ, କାମ ପରେ ହବ, କିନ୍ତୁ ଆଗ ଏଇଟା ନା, ଏଇଟା କରିଦେଲେ ଆମର କାମ ସରିଲା।
କ'ଣ ଭାଇ, ଏତେ ତମକୁ ମିଳୁଛି?
ମିଳୁ ନ ମିଳୁ, ଆମର ଗୋଟେ ତ ସଉକ, ଆମେ କରିବୁ, ଏଠି ସଫାସଫି କରି କରିବୁ ଜାଗାଟା।
ଆଉ ଲିପୁ ଭାଇ, ତମ ଡ୍ୟୁଟି ଯିବ ନାଇଁ କି?
ଆଁ?
ଡ୍ୟୁଟି ଯିବ ନାଇଁ?
ନାଇଁ ବା, ମୁଁ ଡ୍ୟୁଟିକୁ ଜଷ୍ଟ ଖାଇବାକୁ ଆସିଛି ବର୍ତ୍ତମାନ।
ଖାଇନ?
ଖାଇନି ଏପର୍ଯ୍ୟନ୍ତ।
ଏରେ ଭାଇ ରେ!
ଖାଇନି, ଏଠି ବସି ଘାସ କାଟୁଛି।
ସୁଟିଂ କୋଉନ କରିବ?
ସୁଟିଂ କାଲି ହବ।
କାଲି?
କାଲି ହବ। ଏଇଟା ଟିକେ ଘାସ ଟିକେ ସଫାସଫି କରିଦେଲା ପରେ ହେଲା, ତାପରେ ସେ କାନ୍ଥରେ ଆମର ଦାଦା ଧରିଛନ୍ତି, ଗୋଟେ ବ୍ୟାନର ଧରିଛନ୍ତି।
ଆଚ୍ଛା ଆଚ୍ଛା
ହଁ, ଏ
ଆମ ଇଏ ମାନେ ଦାଦା ତମେ ସବୁ ଡାକୁଛ, ଇଏ ଆକ୍ଚୁଆଲି ହେଲା ଆମର କଣ କହିଲ, ଗାଁର ମାମୁଁ ମୋର।
ଆଚ୍ଛା, ଆଚ୍ଛା।
ମୋ ମାମୁଁ ଆମର ଧରିଛନ୍ତି ଗୋଟେ ବାହାଘର ବ୍ୟାନରଟା। ବର୍ତ୍ତମାନ ଆମେ ଦେଖଉନୁ ତା ନାଁଟା କଣ ଲେଖା ହେଇଛି ସବୁ, ସେଟା ସେଇ ଘରେ ମରା ହବ।
ଯାଇକିରି କାଲି ଜଣା।
ଏଇ କାନ୍ଥରେ?
ହଁ, ଘର କାନ୍ଥରେ ମରା ହବ।
ଆଚ୍ଛା ଆଚ୍ଛା ତମେ ଏଇଟା ମାନେ ଏତେ ଆଜବେଷ୍ଟ ଘରଟା କାହିଁ ସିଲେକ୍ଟ କଲ? ଆଉ କ'ଣ ଚାଳ ଥିଲା ନା?
ନାଇଁ, ଏଇଟା ଆକ୍ଚୁଆଲି ଗରିବ, ଆମେ ଏଇଟା କରୁଛୁ ନା ଠିକା କର୍ମଚାରୀ ଉପରେ କରୁଛୁ ତ। ଫାଷ୍ଟ ପାର୍ଟ ଆମେ ଗୋଟେ କରିଥିଲୁ ଠିକା କର୍ମଚାରୀ।
ଆଚ୍ଛା ଆଚ୍ଛା ଓହୋ, ଆଚ୍ଛା, ହଁ, ମୁଁ ଦେଖିଥିଲି ଏଇଠି ଥିଲା।
ମାନେ ଏଇ ଘରେ ହିଁ ସୁଟିଂ କରିଥିଲୁ।
ଠିକ ଠିକ ଠିକ।
ଫାଷ୍ଟ ପାର୍ଟଟା ଆମେ ଏଇଠି ସୁଟିଂ କରିଥିଲୁ। ତ ସେକେଣ୍ଡ ପାର୍ଟଟା ବି ଆମେ ଏଇଠି ସିଲେକ୍ସନ କରିଛୁ ଆଉ।
ହଁ, ଠିକ ଠିକ, ନହେଲେ ମିଶିବନି ନାଇଁ କି?
ଗରିବ ସଂସ୍ଥା, ସେମିତି କରିବାର ଅଛି ଆଉ।
ଆଉ ତମର ଆସ କ'ଣ ପୁରା ପୁରା ଭିଡ଼ିଓ ସୁଟିଂ କେବେ ସରିବ, ଆମେ ଦେଖିବୁ ପୁଣି ନା ନାଇଁ?
ନା, ନିଶ୍ଚିତ ନା, ଏଇ ସପ୍ତାହରେ, ଏଇ 2-4 ଦିନ ଭିତରେ ହେଇଯିବ।
ସୁଟିଂ କୋଉ ଜାଗା ମାନେ ଆରମ୍ଭ କରିବ ନା ଅଧା କିଛି ହେଇଛି?
ନାଇଁ, ଆମର ଆକ୍ଚୁଆଲି ସତ କଥା ହେଲା ଦିଟା ସିନ୍ ସରିଯାଇଛି।
ଆଚ୍ଛା ଆଚ୍ଛା
ଆଉ ଦିଟା ତିନିଟା ସିନ୍ ବାକି ଅଛି ଏ ଘର ପାଖରେ, ତ ଟିକେ ସଫାସଫି ବି ଦରକାର ପଡିଲା। ସଫାସଫି କରିଦେଲା ପରେ କରିବୁ। କାଲିକି ନିଶ୍ଚିତ ସୁଟିଂ ଆରମ୍ଭ ହେଇଯିବ।
କାଲି ହବ ଆଉ।
ଆଚ୍ଛା ଭାଇ, ଏତେ କଷ୍ଟ ବି କରୁଛ, ଆଡ଼େ ଡ୍ୟୁଟି ଯାଉଛ, ଆଡ଼େ ସୁଟିଂ, ଖାଇନ ପିଇନ।
କଣ କରିବା, ମାନେ ଯୋଉ ଲୋକଙ୍କର ଯୋଉ ମାତ୍ରାରେ ସବୁ ସୋସିଆଲ ମିଡିଆରେ ଯେତିକି ସବୁ ପବ୍ଲିକର ଭଲ ପାଇବା ଯେତିକି ମିଳୁଛି, ତା ଆଗରେ କଷ୍ଟ କିଛି ନୁହଁ।
କିଛି ନୁହଁ, କିଛି ନୁହଁ।
ଠିକ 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 ଭାଇ, ଠିକ ଭାଇ, ଠିକ ଭାଇ। ହଉ ଭାଇ, ହଉ ଭାଇ, ଆମେ ଅପେକ୍ଷାରେ ରହିଲୁ। ତମ ଭିଡ଼ିଓ କୋଉ ଚ୍ୟାନେଲ ଦେଖିବା?
ଏଇଟା ଆମ ଗୋଟେ ଚ୍ୟାନେଲରେ ଛଡ଼ା ହବ। ଏଇଟା ଆଗରୁ ଫେସବୁକରେ ଦେଖୁଥିଲେ। ଛଡ଼ା ହବ ଗ୍ରୀନ୍ ଲିଫ୍ କ୍ରିଏସନ।
ଆଚ୍ଛା ଆଚ୍ଛା
ଗ୍ରୀନ୍ ଲିଫ୍ କ୍ରିଏସନ, ସବୁଜ ପତ୍ର।
ଆଚ୍ଛା, ସେଇ ଚ୍ୟାନେଲ ଆମେ ଦେଖିବୁ। ଆମେ ସବସ୍କ୍ରାଇବ କରିଦେବୁ କାଲି।
ଠିକ ଅଛି, ଠିକ ଅଛି।
ଠିକ ଅଛି ଭାଇ, ରହିଲ ଭାଇ।
ସବସ୍କ୍ରାଇବ କରିବେ ଆଉ ସମସ୍ତଙ୍କ ପାଖକୁ ପଠେଇବେ ବି, ଏଇଟା ସେଣ୍ଡ କରିବେ।
ରହିଲ ଭାଇ, ମୁଁ ଯାଉଛି ତାହେଲେ।
ଠିକ ଅଛି, ଠିକ ଅଛି ଭାଇ।